ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ମୁଁ ଚିକେନ୍ ମୋମୋ ତିଆରି କରିବି, ସେଥିପାଇଁ ଭାବିଲି କି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଚିକେନ୍ ମୋମୋର ରେସିପି ତ ବହୁତ ସାରା ଅଛି, ୟୁଟ୍ୟୁବରେ ଅଛି, ସବୁଆଡ଼େ ଅଛି, କିନ୍ତୁ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯେହେତୁ ଲକଡାଉନ୍ ଚାଲିଛି, ଆମେ ସବୁ ବାହାରକୁ ଯାଇପାରୁନୁ, ଆଉ ମୋମୋ ପ୍ରାୟ ସମସ୍ତଙ୍କର ଫେଭରେଟ୍ ଥାଏ, ତ କେହି ଖାଇପାରୁନାହାନ୍ତି। ତ ଘରେ କେମିତି ଇଜିଲି ବନେଇକି ଖାଇପାରିବେ, ପୁରା ମାର୍କେଟ ଭଳିଆ ଟେଷ୍ଟ ଲାଗିବ କେମିତି, ଆଉ ଏମିତି ବି ବାହାରେ ଫୁଟପାଥରେ ଖାଇବାଟା ଆମ ଦେହ ପାଇଁ ଭଲ ନୁହଁ, ତ ଘରେ ବନେଇକି ଖାଇଲେ ହିଁ ବେଟର। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ଚିକେନ୍ ମୋମୋ ପାଇଁ ମୁଁ ପ୍ରଥମେ ଆପଣ ଯେମିତି ଦେଖୁଛନ୍ତି କି ପିଆଜ ଆଉ କ୍ୟାପ୍ସିକମ୍କୁ ଏଇ ଭେଜିଟେବୁଲ୍ ଚପର ମୋ ପାଖରେ ଅଛି, ତ ସେଇଥିରେ ପୂରେଇକି ମୁଁ ଚପ୍ କରିଦେବି। ଏଥିରେ ବଢ଼ିଆ ବଢ଼ିଆ ସେ ପୁରା କୁଚକୁଚ ହେଇକିନା କାଟିଯାଏ ଜଲ୍ଦି, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତ ମୁଁ ଏଇଥିରେ ଏମିତି ପୂରେଇକି କାଟି ନେଉଛି। ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ ପୁରା କୁଚକୁଚ ହେଇକି କାଟି ଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ତ ତାକୁ ଏବେ ଆମେ ବାହାର କରିଦେବା ଏଠୁ ପ୍ଲେଟ୍କୁ। ଏଠି ମୁଁ 250 ଗ୍ରାମ ବୋନଲେସ୍ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିକି କିମା କରିକି ରଖିଛି। ତ ସେଥିରେ ଆମେ ଏବେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ମୁଁ ଏଠି ହାଫ୍ ଚାମଚ ଆଉ ଟିକେ ଅଧିକା ଦେଲି ଲୁଣ। ତାପରେ ସେଥିରେ ଆମେ ଦେବା ସେଇ କଟା ହେଇକି ରଖିଥିବା ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ। ତାପରେ ମୁଁ ଦେଉଛି ଅଦା ରସୁଣ ଛେଚା, ଆପଣ ପେଷ୍ଟ ବି ଦେଇପାରିବେ। ରାଗ ପାଇଁ ମୁଁ ହାଲକା ଗୋଲମରିଚ ଗୁଣ୍ଡ ଦେଉଛି, ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଯେହେତୁ ଝିଅ ଖାଇବ ତ ସିଏ ଜମା ରାଗ ଖାଇପାରିବନି, ମୁଁ ସେଥିପାଇଁ ଏଠି ରାଗ ଜମା ଦେଉନି, କେବଳ ଗୋଲମରିଚ ଗୁଣ୍ଡ ହିଁ ଟିକେ ପକେଇଛି। ତାପରେ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ ସବୁକୁ। ଏବେ ଗୋଳେଇ ହେଇଗଲା, ତ ତାକୁ ଆମେ ରଖିଦେବା। ଏପଟେ ଆମେ ଡୋ ପାଇଁ ନେଇଗଲି ମୁଁ ମଇଦା, 250 ମଇଦା ନେଲି, ସେଥିରେ ଟିକେ ଲୁଣ ଆଉ ଟିକେ ତେଲ, ବାସ୍ 2 ଚାମଚ ତେଲ ଦେଲେ କାଫି। ମୁଁ ଏଠି ଆନୁମାନିକ ନେଇ ନେଉଛି, ଆପଣ ଚାମଚରେ ନେବେ। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଡୋ ବନେଇଦେବା। ଧୀରେ ଧୀରେ ଟିକେ ଟିକେ ଏମିତି ପାଣି ଆଡ଼୍ କରି କରି ଆପଣ ଡୋ ବନେଇବେ, ଯେତିକି ପାଣି ଦରକାର। ଏକାଥରେ ଅଧିକ ଦେଇଦେଲେ ପାଣିଆ ହେଇଗଲେ ଆଉ ସେ ଭଲ ହେବନି ଡୋଟା। ତ ଟିକେ ଟିକେ ପାଣି ଆଡ଼୍ କରିକି ଏମିତି ଗୋଳେଇବେ। ଡୋ ଏବେ ରେଡ଼ି ହେଇଗଲା। ତ ତାକୁ ମୁଁ ଏବେ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଦେଉଛି କିଛି ସମୟ ପର୍ଯ୍ୟନ୍ତ। ସେତିକି ସମୟରେ ଆମେ ତାର ଚାଟନି ପାଇଁ ପ୍ରିପାରେସନ୍ କରିବା। ଚାଟନି ପାଇଁ ମୁଁ ଏଠି ନେଇଛି କଞ୍ଚା ଟମାଟୋ, ତାକୁ ମୁଁ ଏମିତି କାଟି ନେଉଛି। କଞ୍ଚା ଟମାଟୋ ସହିତ ମୁଁ ନେଇଛି ଲାଲ କଞ୍ଚା ଲଙ୍କା, ମୁଁ ଦୁଇଟା ନେଇଛି, ଆପଣ ଅଧିକ ନେଇପାରିବେ। ଏଠି ପ୍ୟାନ୍କୁ ହିଟ୍ କରିକି ଗ୍ୟାସ୍ରେ ଆମେ ତା ଉପରେ ଟିକେ ତେଲ ଦେବା, ଜଷ୍ଟ 2-3 ଚାମଚ ତେଲ ଦେବା। ତାପରେ ସେଥିରେ ତେଲ ଟିକେ ଗରମ ହେଇଗଲେ ଆମ ସେଇ ଟମାଟୋ ଆଉ କଞ୍ଚା ଲଙ୍କାକୁ ସେଥିରେ ପକେଇକି ଟିକେ ଜଷ୍ଟ ଫ୍ରାଏ କରିଦେବା। ଟମାଟୋ ଗୁଡ଼ା ମୁଁ ଏମିତି ଓଲଟେଇ ଦେଉଛି କାହିଁକିନା ଭଲ କି ଫ୍ରାଏ ହେଇଯିବ ବୋଲି। ତ ଏମିତି ଓଲଟେଇ ନେଇକିନା ମୁଁ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। 2-3 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରି ଆମେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ଆମର ସେଇ ଡୋଟା ଅଧା ଘଣ୍ଟା ପରେ ଆମେ ତାକୁ ବାହାର କରିକି ଏମିତି ଛୋଟ ଛୋଟ ଗୋଳା କରିଦେବା। ପୁରୀ ଯେତିକି ସାଇଜ୍ରେ ଗୋଳା ଆମେ ତିଆରି କରୁ ପୁରୀ ତିଆରି କଲାବେଳେ, ତାଠୁ ଜଷ୍ଟ ଟିକେ ଛୋଟ ସାଇଜ୍ ଗୋଳା ନେବା। ତାପରେ ତାକୁ ଟିକେ ଟିକେ ମଇଦାରେ ଡିପ୍ କରିକିନା ଆମେ ଏମିତି ବେଲି ନେବା। ପତଳା, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଜଷ୍ଟ ପୁରୀ ସାଇଜ୍ରେ ଧୀରେ ଧୀରେ ବେଲି ନେବା। ମଇଦାଟା ଟିକେ ରବର ପରିକା ଟାଣି ହେଇଯାଏ, ତେଣୁ ବେଶୀ ଯେମିତି ନ ଲାଗିବ ଧୀରେ ଧୀରେ ହାଲକା ହାଲକା କରିକି ତାକୁ ବେଲି ନେବା।
ତାପରେ ତାକୁ ହାତ ପାପୁଲି ଉପରେ ଏମିତିକି ରଖିକି ସେ ଯେଉଁ ଷ୍ଟଫିଂ ମିକ୍ସ, ଯେଉଁ ଆମେ ପୁର ଯେଉଁଟା ଆମେ ଓଡ଼ିଆରେ କହୁଛୁ, ଚିକେନ୍ ସହିତ ଯେଉଁ ତିଆରି କରିଥିଲେ, ସେଇଟାକୁ ଦେଇଦେବା ଗୋଟେ ଚାମଚ। ତାପରେ ଏଇ ପ୍ରୋସେସ୍ରେ ମୁଁ କରୁଛି। ମୋମୋ ଆକ୍ଚୁଆଲି ବହୁତ ଡିଜାଇନରେ ମାନେ ତାକୁ ମୋଡ଼ାଯାଏ, ମୁଁ ଏଇ ପ୍ରୋସେସ୍ରେ ମୋଡ଼ିକି କରୁଛି। ରେଡ଼ି ହେଇଗଲା ଏବେ। ତ ତାକୁ ଆମେ ଏବେ ରଖିଦେବା। ଏମିତି ସବୁଗୁଡ଼ା ଗୋଟେ ଗୋଟେ କରିକି ବନେଇ ନେବା ଆଗ। ଏବେ ସବୁଗୁଡ଼ା ଆମର ବନେଇ ଯାଇଛି। ମୁଁ ଏଇ ଦୁଇଟା ସେପ୍ରେ, ଗୋଟେ ରାଉଣ୍ଡ ସେପ୍ରେ, ଗୋଟେ ଲମ୍ବା ସେପ୍ରେ ବନେଇଛି। ମୋ ପାଖରେ ମୋମୋ ଷ୍ଟିମ୍ କରିବା ପାଇଁ ନାହିଁ ଷ୍ଟିମର୍, ତ ମୁଁ ଇଟଲି ଫର୍ମାରେ ହିଁ କରିନେଉଛି ତାକୁ। ତ ମୁଁ ଇଟଲି ଫର୍ମାରେ କରିବା ପାଇଁ ସେପଟେ ହାଣ୍ଡିରେ ପାଣି ଗରମ କରିନେଇଛି। ଏପଟେ ତାର ଛାଞ୍ଚରେ ମୁଁ ଭଲ ଭାବରେ ଅଏଲ୍ ଲଗେଇ ନେଉଛି ଚାରିପଟେ। ମୁଁ ରିଫାଇନ୍ ଅଏଲ୍ ଏଠି ୟୁଜ୍ କରିଛି। ତ ରିଫାଇଣ୍ଡ ଅଏଲ୍କୁ ମୁଁ ଭଲ ଭାବରେ ଚାରିଆଡ଼େ ହାତରେ ଏମିତି ଲଗେଇ ନେଉଛି, ତାକି ମୋମୋଟା ଆଉ ମାନେ ଯେତେବେଳେ ଷ୍ଟିମ୍ ହେବ ସେଥିରେ ଯୋଡ଼ି ହେଇକି ଲାଗିଯିବନି। ତାପରେ ଏବେ ଆଞ୍ଚ ହାଣ୍ଡି ଭିତରେ ଏମିତି ଆମେ ଛାଞ୍ଚଟାକୁ ରଖିଦେଇକି ଗୋଟେ ଗୋଟେ ସଜେଇକି ଚାରିପଟେ ରଖିଦେବା। ଉପରେ ଉପରେ ବେଶୀ ଦେବେନି, ନହେଲେ ଜଏଣ୍ଟ ହେଇଯିବ। ତେଣୁ ଆପଣ ଚାରିପଟେ ଏମିତି ଗୋଟେ ଗୋଟେ ରଖିବେ ଖୋଲାରେ। ମୁଁ ଏମିତି ରଖୁଛି, ଯେଉଁଠି ଯେଉଁଠି ଫାଙ୍କା ଦେଖୁଛି ରଖୁଛି, କାହାରି ଉପରେ କାହାକୁ ରଖିବେନି। ଟୋଟାଲ୍ ମୋର 27ଟା ମୋମୋ ହେଇଥିଲା। ତ ମୁଁ ଏଇଥିରେ ଆଡ଼ଜଷ୍ଟ କରି ତାକୁ ସଜାଡ଼ିକି ରଖିଦେଲି। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏପଟେ ଆମର ସେ ଟମାଟୋ ଆଉ ଲଙ୍କା ଯେଉଁ ଫ୍ରାଏ କରିଥିଲେ ସିଏ ବି ଥଣ୍ଡା ହେଇଯାଇଛି। ତ ତାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଟମାଟୋ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ଆଣିଲି। ତାପରେ ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଚଟଣିଟା ଆକ୍ଚୁଆଲି ରାଗ ହେଲେ ବହୁତ ଭଲ ଲାଗେ ବେଶୀ ଟିକେ ମୋମୋ ପାଇଁ। ତ ମୁଁ ବେଶୀ ରାଗ ଏଠି ୟୁଜ୍ କରୁନି ଝିଅ ପାଇଁ। ସେଥିରେ ଆମେ ଏବେ ଆମର ଟେଷ୍ଟ ଅନୁସାରେ ଲୁଣ ଆଉ ମୁଁ ଦେଲି ଜିରା ଗୁଣ୍ଡ ଦେଇକି ତାକୁ ମିକ୍ସ କରିନେଉଛି। ତ ଆମର ଚାଟନି ଏବେ ରେଡ଼ି ହେଇଗଲା ମୋମୋ ପାଇଁ। ଏଠି ଏତିକି ଷ୍ଟଫିଂ ମିକ୍ସ ମୋର ବଞ୍ଚି ଯାଇଛି ମୋମୋ କରିସାରିଲା ପରେ। ତ ତାକୁ ମୁଁ ଗୋଟେ ଭାବିଲି କି କ'ଣ ଗୋଟେ ଆଇଡ଼ିଆ ଲଗେଇକି ବନେଇଦେବା। ମୁଁ ସେଥିରେ ଗୋଟେ ଚାମଚ ବେସନ ଗୋଳେଇ ନେଉଛି। ଗୋଳେଇକି ତାକୁ ଏମିତି ବରା ଟାଇପ୍ର ପ୍ୟାନ୍ରେ ଫ୍ରାଏ କରିଦେବି ଭାବୁଛି, ଯାହା ହଉ ଗୋଟେ ଟେଷ୍ଟ ଲାଗିବ। ଏଇଟା ସେଇ ଚିକେନ୍ ଫିଙ୍ଗର ବା କ୍ରିସ୍ପି ଚିକେନ୍ ଭଳିଆ ଟେଷ୍ଟ ହିଁ ଲାଗିବ ମୋତେ ଲାଗୁଛି। ଯାହା ବି ହଉ ଗୋଟେ କରିକି ଦେଖୁଛି ନୂଆ ଟ୍ରାଏ କେମିତି କ'ଣ ଲାଗୁଛି। ଏପଟେ ପ୍ୟାନ୍ରେ ମୁଁ ତେଲ ନେଇ ନେଇଛି, 4 ଚାମଚ ତେଲ। ତାକୁ ତେଲ ଗରମ ହେଇଗଲାଣି, ତ ଆମେ ସେଥିରେ ଏବେ ଏମିତି ଛୋଟ ଛୋଟ ବରା ଟାଇପ୍ର ମୁଁ କରିନେଇକି ପକେଇ ଦେଉଛି। ଏଇଟା ମୋମୋର ପାର୍ଟ ନୁହଁ, ଏଇଟା ଆକ୍ଚୁଆଲି ବଳି ଥିଲା ବୋଲି ମୁଁ ଏମିତି କରିକି ଦେଖେଇ ଦେଉଛି। କରୁଥିଲି ତ ଭିଡ଼ିଓ ସାଙ୍ଗରେ ପକେଇ ଦେଉଛି, ମୋମୋ ସାଙ୍ଗରେ ଆର କିଛି ରିଲେସନ୍ ନାହିଁ। ଏବେ ତାର ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲାଣି, ତ ମୁଁ ତାକୁ ଓଲଟେଇକି ଆର ପଟଟାକୁ ବି ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ପକେଇ ଦେଉଛି। ଯେତେବେଳେ ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ତାକୁ ବାହାର କରିଦେବା। ଏବେ ଦୁଇ ସାଇଡ଼୍ ଯାକ ଭଲକି ହେଇଯାଇଛି, ତ ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏପଟେ ମୋମୋ ବି ହେଇଗଲାଣି 15 ମିନିଟ୍, ତ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ତ ତାକୁ ଆମେ ଗ୍ୟାସ୍ ଅଫ୍ କରିକି ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିକି ବାହାର କରିନେଲି ପ୍ଲେଟ୍ରେ। ଏବେ ଦେଖନ୍ତୁ ଆମର ମୋମୋ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ତ କ୍ରିଷ୍ଣାକୁ ମୋମୋ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଗ କ୍ରିଷ୍ଣାକୁ ହିଁ ଏଠି ମୋମୋ ଖାଇବା ପାଇଁ ଟେଷ୍ଟ କରିବା ପାଇଁ କହିଛି। ତ ସେ ଆଗ ଟେଷ୍ଟ କରି କହିବ କେମିତି ଲାଗୁଛି। ତ କ୍ରିଷ୍ଣା ଏବେ ମୋମୋ ଟେଷ୍ଟ କରୁଛି। ତାର ଏକ୍ସପ୍ରେସନରୁ ଆପଣ ଜାଣିପାରୁଥିବେ ତାକୁ ମୋମୋ ପସନ୍ଦ ଆସୁଛି। ସେ ଇସାରା କରିକି ବି ଜଣାଉଛି ଯେ ମୋମୋ ଭଲ ଲାଗୁଛି ବୋଲି। ତେଣୁ ଆଶା କରୁଛି ଆପଣ ବି ଏମିତି ଘରେ ବନେଇକି ଖାଇଲେ ଆପଣଙ୍କୁ ବି ନିଶ୍ଚିତ ବହୁତ ଭଲ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.